ବିଡିଓଙ୍କୁ ନିଜ ସମସ୍ୟା ଜଣାଇବାକୁ ଆସିଥିବା ସରପଞ୍ଚଙ୍କୁ ମାଡ଼। ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକ ସରପଞ୍ଚ ମାଡ଼ ମାରିଥିବା ହେଉଛି ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ। ଆଜି ଅପରାହ୍ନ ସମୟରେ ନଳବଣ୍ଟା ପଞ୍ଚାୟତର ସରପଞ୍ଚ କିଶୋର ପ୍ରଧାନ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଭେଟି ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରୁଥିବା ବେଳେ ଏହି ପଞ୍ଚାୟତର ବିଏଫ୍ଟି ଓ ଗ୍ରାମ୍ୟ ରୋଜଗାର ସେବକ ଦାୟିତ୍ୱରେ ଥିବା ପ୍ରଦୀପ ଜେନା ଏବଂ ତାଙ୍କର ଭାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆହତ କିଶୋର ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ବିଡିଓଙ୍କ ଉପସ୍ଥିତିରେ ଜଣେ ତଳସ୍ତର କର୍ମଚାରୀ ସରପଞ୍ଚଙ୍କ ଉପରକୁ ଆକ୍ରମଣ ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ଅନ୍ୟପଟେ ଘଟଣା ନେଇ ସରପଞ୍ଚଙ୍କ ପକ୍ଷରୁ ଆସିକା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ନିଶ୍ଚିତ ଭାବେ ସନ୍ଧ୍ୟାକାଳେ ମିଛ କହିବିନି। ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସେବା କରିବାକୁ ଯାଇ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିଥିଲି। ମୁଁ 5 ଦିନ ହେଲା ଆପଣଙ୍କୁ ଗୋଟେ ବିନୀତ ଅନୁରୋଧ କରିଥିଲି, ଲୋକଙ୍କ ଅବହେଳିତରେ ଅଛନ୍ତି, ଲୋକେ ମୋତେ ବ୍ଲେମ୍ କରୁଛନ୍ତି, ସେ କାର୍ଯ୍ୟ କ'ଣ ହେଲା? ତାପରେ ବିଡ଼ିଓ ମହୋଦୟ ତାଙ୍କ ଗୁଣ୍ଡାଗିରି ତ ସାବ୍ୟସ୍ତ କରିବା ପୂର୍ବରୁ ମୋତେ କହିଥିଲେ, ଆପଣ ଡ୍ରିଙ୍କ କରିକି ଆସୁଛନ୍ତି, ଆପଣମାନେ ଓଡ଼ିଶାର ତୃତୀୟ ସ୍ତମ୍ଭ ନ୍ୟାୟାଳୟ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକଙ୍କ ପ୍ରତିନିଧି ବା ଗୋଟେ ସରପଞ୍ଚ ନିଶ୍ଚିତ ଭାବରେ ବିଡ଼ିଓଙ୍କଠୁ କ'ଣ ଆଶା ରଖିପାରେ?
ଆମେ ସିଧା ଆଜ୍ଞା ଜାଣିବା।
ନିଶ୍ଚିତ ଭାବେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହିଁବି, ବିଡ଼ିଓ ମହୋଦୟଙ୍କୁ ପ୍ରଥମେ ଜଣାଇଥିଲି, ତାଙ୍କ ପରେ ମୁଁ ମିଟିଂ ହଲ୍କୁ ଯାଇଥିଲି। ମିଟିଂ ହଲ୍କୁ ଗଲା ପରେ ମୁଁ ସମସ୍ତ ବିଏଫ୍ଟି, ଜିଆର୍ଏସ୍, ଜେଇ ମିଟିଂ ହଲ୍ରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଜଣାଇଥିଲି, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। ବିଏଫ୍ଟି ଥିଲା, କ'ଣ କେଉଁ ପଞ୍ଚାୟତର ଅଛି ମୁଁ ସେଇଟା ତ ଅବଗତ ନାହିଁ। ସିଏ ମାନେ ମୋତେ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ, ମାରିବାକୁ ମାନେ ଆକ୍ରମଣ କରୁଥିଲେ।
କୋଉଠି ଆକ୍ରମଣ କଲେ?
ହଁ, ଆମର ଆସିକା ବ୍ଲକ ମିଟିଂ ହଲ୍ରେ। ମାନେ ଏତେ ଜୋରରେ ଉତ୍ତେଜନା ହେଇକିରି ଆସିଥିଲେ। ମୁଁ ପଚାରିଥିଲି, ବିଡ଼ିଓ ସାର୍ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି କି? ମୋର ଦୁଇଟା କ୍ୱେଶ୍ଚିନ୍ ଥିଲା, ଏପର୍ଯ୍ୟନ୍ତ ମୋତେ ସହଯୋଗ କରୁନାହାନ୍ତି, କୁଆଡ଼େ ଗଲେ କି? କହିବା ପରେ ପରେ ତାଙ୍କେ ଉତ୍ତେଜନା ହେଇକି ବାହାରିଥିଲେ ମୋତେ ମାରିବା ତାଙ୍କର। ମୁଁ ତ ବାହାରୁ ଶୁଣିବା ପରେ ମୁଁ ଜାଣୁଛି ବସନ୍ତ ଜେନାଙ୍କ ତାଙ୍କର ଭାଇ, ତାଙ୍କ ଭାଇ ବି ତାଙ୍କ ସହିତ ଥିଲେ, ମାନେ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ। କୌଣସି କାରଣରୁ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ, ସେ କବଳରୁ ତାଙ୍କଠୁ ବଞ୍ଚେଇ ମୋତେ ଆଣିଛନ୍ତି।